ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଆଖିର ଡାର୍କ ସର୍କଲ୍ସକୁ କେମିତି ଆମେ ଦୂର କରିପାରିବା। ତ ଆମ ସମସ୍ତଙ୍କ ସ୍କିନ୍ରେ କ'ଣ ହୋଇଥାଏ, ଆମେ ସ୍କିନ୍ର କେୟାର ଭଲସେ ନ ନେଉ ବା ଆପଣମାନେ ଖରାକୁ ବହୁତ ଟାଇମ୍ ଯାଆନ୍ତି, ତ ଆପଣଙ୍କ ଡାର୍କ ସର୍କଲ୍ସ ମଧ୍ୟ ପଡ଼ିଯାଏ। ସେକେଣ୍ଡ ଜିନିଷ କ'ଣ ଅଛି ପ୍ରୋବ୍ଲେମ୍, ଯଦି ଆପଣଙ୍କ ନିଦ ଠିକ୍ସେ ନ ହୁଏ, ବହୁତ ଟେନସନ୍ କରନ୍ତି ଅଧିକ ବା ଆପଣମାନେ ଯଦି ପ୍ରପର୍ ନିଦ ନ ନିଅନ୍ତି, ସେତେବେଳେ ମଧ୍ୟ ଆପଣଙ୍କ ଡାର୍କ ସର୍କଲ୍ସ ପଡ଼ିଯାଏ। ତ ଏ ଡାର୍କ ସର୍କଲ୍ସ ଗୋଟେ ଥର ପଡ଼ିଗଲେ ବହୁତ ଇଜିଲି ତ ପଡ଼ିଯାଏ, ବଟ୍ ଯିବାଟା ବହୁତ ଟାଇମ୍ ଲାଗେ। ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ କଫି ସହିତ ଏମିତି କ'ଣ ମିଶିକି ଆପଣମାନେ ଲଗେଇବେ ଯେମିତି ଆପଣଙ୍କ ଡାର୍କ ସର୍କଲ୍ସ ଦୂର ହେଇଯିବ। ବଟ୍ ଗୋଟେ ଦିନ ରେଜଲ୍ଟସ୍ ମିଳିବନି, ଏଇଟା ମୁଁ ଆଗରୁ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ମିନିମମ୍ 15 ଡେଜ୍ କଣ୍ଟିନ୍ୟୁଅସଲି ୟୁଜ୍ କରିବାକୁ ପଡ଼ିବ। ସେତେବେଳେ ଦେଖିବେ ଆପଣମାନଙ୍କୁ ନିଶ୍ଚୟ ରେଜଲ୍ଟସ୍ ମିଳିବ, ଆପଣଙ୍କ ଡାର୍କ ସର୍କଲ୍ସ ଦୂର ହେବ ଆଉ ଆପଣଙ୍କ ଯେଉଁ ସ୍କିନ୍ର କଲର୍ ଆଉ ନିଜ ଅଣ୍ଡର ଆଇର କଲର୍ ସେମ୍ ହେବ, ଡିଫରେଣ୍ଟ ବିଲକୁଲ ବି ଲାଗିବନି। ତ ଦେଖନ୍ତୁ, ମୁଁ ବହୁତ ଦିନରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଅଲରେଡ଼ି କହିଥିଲି କି ମୁଁ ଗୋଟେ ୟୁଜ୍ କରୁଛି ଡାର୍କ ସର୍କଲ୍ସର କ୍ରିମ୍। ଏବେ ମୋ ଆଖି ତଳେ ଆପଣମାନେ ଦେଖିପାରିବେ କୌଣସି ଡାର୍କ ସର୍କଲ୍ସ ନାହିଁ। ତ ମୋତେ ବହୁତ ବଢ଼ିଆ ରେଜଲ୍ଟସ୍ ମିଳିଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ବି ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ, ବେନିଫିଟ୍ ଦେଖିବେ ନିଜେ ଆପଣମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ସେ ରେମେଡ଼ିଟି, କ'ଣ ଆଜି ୟୁଜ୍ କରୁଛି। ବହୁତ ସିମ୍ପଲ୍ ଜିନିଷ କହୁଛି, ଦେଖିନେବା, ତାପରେ କେମିତି କ'ଣ ଆପ୍ଲାଏ କରିବା ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ସର୍ବପ୍ରଥମ ଜିନିଷ ଦରକାର ହେଉଛି ଆଲୋଭେରା ଜେଲ୍। ତ ଏଇଠି ପତଞ୍ଜଳିର ମୁଁ aloe vera gel 1 tea spoon add କରୁଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ବଟ୍ ନର୍ମାଲ୍ ଯେଉଁ ଆଲୋଭେରା ପ୍ଲାଣ୍ଟରୁ ତିଆରି ସେଇଟା ନେବେନି ଫ୍ରେଣ୍ଡସ୍। ତାପରେ ଏଥିରେ ଆଡ଼୍ କରିବି 1 ଟି ସ୍ପୁନ୍ ହନି, ମାନେ ମହୁ। ତ ଏବେ ଏ ଦୁଇଟି ଜିନିଷକୁ ଭଲ ଭାବେ ଟିକେ ମିକ୍ସ କରିନେବେ, ମାନେ ଗୋଟେ ସିରମ୍ ଭଳିଆ ବନେଇ ନେବେ। ଏବେ ଆମେ ଆମର ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ତ ଚାଲନ୍ତୁ ଦେଖିବା ଥର୍ଡ଼ ଇନଗ୍ରିଡ଼ିଏଣ୍ଟ କ'ଣ। ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଲା କଫି ପାଉଡ଼ର। ତ କଫି ପାଉଡ଼ର ଏଇଠି ମୁଁ ହାଫ୍ ୟୁଜ୍ କରୁଛି, ମାନେ ଗୋଟେ ପ୍ୟାକେଟ୍ର ହାଫ୍ ୟୁଜ୍ କରୁଛି, ପୁରା ମୁଁ ୟୁଜ୍ କରୁନି, କାହିଁକି ମୁଁ ଏଇଟା ଅଳ୍ପ ଟିକେ ବନେଇକି ରଖିବି, ପୁରା ବେଶୀ ବନେଇବିନି। ଦେଖନ୍ତୁ, ଏଇଠି ତିନୋଟି ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ଆଉ ଏଇଠି ଆମର ଦେଖନ୍ତୁ under eye dark circles cream ready ହେଇଯାଇଛି। ଏଇଟା ଏତେ ହିଁ ଏଫେକ୍ଟିଭ୍, ଆପଣମାନେ ଭାବୁଥିବେ ଏତେ ସିମ୍ପଲ୍ ଜିନିଷ କାମ କରିବ କି ନାହିଁ, ବଟ୍ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ହେଲ୍ପ ମିଳିବ। ବଟ୍ ଏଟାକୁ କଣ୍ଟିନ୍ୟୁ ଟ୍ରାଏ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡ଼ି ବନେଇବା। ଦେଖନ୍ତୁ, ଏଇଟା ଗୋଟେ ସିରମ୍ ଭଳିଆ ରେଡ଼ି ହେଇଛି। ଏଟାକୁ ଆପଣମାନେ କୌଣସି ଗୋଟେ ଡବାରେ ଷ୍ଟୋର୍ କରି ରଖିପାରିବେ। ରାତିରେ ଶୋଇବା ପୂର୍ବରୁ ନିଜ ଫେସ୍କୁ କ୍ଲିନ୍ କରିକି ନିଜର ଅଣ୍ଡର I ଜାଗାରେ, ମାନେ ଯେଉଁ ଜାଗାରେ ଆପଣଙ୍କର ଆଖି ତଳେ, ଆଖି ଉପରେ ଯଦି ବ୍ଲାକ୍ ହେଇଯାଇଛି, ତ ଆପଣମାନେ ଏମିତି ସର୍କୁଲାର ମୋସନରେ ଆପ୍ଲାଏ କରିନେବେ ଆଉ ନିଜ ଫିଙ୍ଗର ସାହାଯ୍ୟରେ ଭଲ ଭାବେ ଟିକେ ମସାଜ କରିବେ। ମାନେ ଯେମିତି ନର୍ମାଲ୍ ଆମେ ମସାଜ କରୁ, ସେମିତି ଆପଣମାନେ ଆଇସ୍କୁ ହାଲକା ହାତରେ ସଫ୍ଟ ଜେଣ୍ଟଲି ପୁରା ମସାଜ କରିବେ। ବିଲକୁଲ ବି ପ୍ରେସର ଦେବେନି, ପୁରା ହାଲକା ହାତରେ ରିଲାକ୍ସ ଫିଲ୍ ହେଇକି ମସାଜ କରିବେ। ଏମିତି 4 to 5 minutes massage କରିବା ପରେ ରାତିରେ ଏମିତି ଶୋଇପଡ଼ିବେ। ଫେସ୍କୁ ଧୋଇବାର ନାହିଁ, ସକାଳୁ ଉଠିକି ଫେସ୍କୁ କ୍ଲିନ୍ କରିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ କେମିତି କ'ଣ ଆପ୍ଲାଏ କରାଯାଏ ସେଇଟା ମଧ୍ୟ କହିଲି। ଏବେ ଜାଣିବା କେତେବେଳେ ଆପ୍ଲାଏ କରିବା। ତ ଆପ୍ଲାଏ କରିବା ଟାଇମ୍ ସବୁବେଳେ ନାଇଟ୍ରେ ହିଁ ଥାଏ, because under eye cream ଆମେ ନାଇଟ୍ରେ ହିଁ ଆପ୍ଲାଏ କରୁ। ନର୍ମାଲି ନିଜର ନାଇଟ୍ ଟାଇମ୍ ରୁଟିନ୍ ଫଲୋ କରିସାରିବା ପରେ ଅଣ୍ଡର ଆଇରେ ଏମିତି ସର୍କୁଲାର ମୋସନରେ ମସାଜ କରିକି ଆପ୍ଲାଏ କରିନେବେ। ତାପରେ ରାତିରେ ଶୋଇପଡ଼ିବେ। ସକାଳୁ ଉଠି ଫେସ୍କୁ ଥଣ୍ଡା ପାଣିରେ କ୍ଲିନ୍ କରିବେ। ଏତିକି ହିଁ ଜଷ୍ଟ କରିବାର ଅଛି, ଆଉ କିଛି କରିବାକୁ ନାହିଁ। ଏମିତି ଭାବରେ ଆପଣମାନଙ୍କୁ ମିନିମମ୍ 15 ଡେଜ୍ କଣ୍ଟିନ୍ୟୁ ବ୍ୟବହାର କରିବାକୁ ପଡ଼ିବ। ଆଉ ଗୋଟେ ଥର ବ୍ୟାଚ୍ ବନେଇକି ଆପଣମାନେ 15 ଡେଜ୍ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରି ରଖିପାରିବେ। ତ ଏଇଟା ଥିଲା ଅଣ୍ଡର I dark ସର୍କଲ୍ସର ପ୍ରୋସେସ୍। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ମୋ ସହିତ ଆହୁରି ଅଧିକ କଥା ହେବେ ଫେସବୁକ୍ ପେଜ୍ରେ ମୋତେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ଟିକଟକ୍ରେ ମଧ୍ୟ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।